ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅକୁଣ୍ଠ ଦାନରେ ତୃପ୍ତି ମିଳିଥାଏ, ଆର୍ଟ ଅଫ୍ ଗିଭିଙ୍ଗ ଜଳେଶ୍ୱର ଶାଖା ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ମୌଳିକ ଅଧିକାର ଶିକ୍ଷାରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତୁ, ସେଥିଲାଗି କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଭାରତବର୍ଷର ବିଭିନ୍ନ ମେଟ୍ରୋ ସହରରେ ମିନି ମାରାଥନ ଆୟୋଜିତ ହୋଇ ସଚେତନତାର ସନ୍ଦେଶ ପ୍ରଦାନ କରାଯାଉଛି। ଶିକ୍ଷା ସମାଜର ମେରୁଦଣ୍ଡ, ତେଣୁ ସମସ୍ତଙ୍କ ପାଇଁ ଶିକ୍ଷାଦାନର ସୁବ୍ୟବସ୍ଥା ହେବା ଲାଗି ସଚେତନତା ବାର୍ତ୍ତା ସହ ଆହ୍ୱାନ ଦିଆଯାଇଛି। ଶନିବାର ସକାଳୁ ଷ୍ଟେସନ ବଜାର କାଳୀ ମନ୍ଦିର ନିକଟରୁ ଆରମ୍ଭ ହୋଇଥିବା ମିନି ମାରାଥନକୁ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀ, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ମାରାଥନରେ ଯୋଗ ଦେଇ ଗଣଦୌଡ଼ରେ ସାମିଲ ହୋଇଥିଲେ। ପୁରୁଣା କୋର୍ଟ ନିକଟରେ ଏକ ସାଧାରଣ ସଭାରେ ସଂଗଠନର ଶାଖା ସଭାପତି ସିଦ୍ଧାର୍ଥ ଶଙ୍କର ପାଳ ସଭାପତିତ୍ୱ କରି ସ୍ୱାଗତ ଭାଷଣ ରଖିଥିଲେ। ମୁଖ୍ୟ ଅତିଥି ଭାବେ ବିଡିଓ ଗୌରାଙ୍ଗ ଚରଣ ଘୋଷ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଚିନ୍ମୟ ଦାସ, ସଂଗଠନର ଜିଲ୍ଲା ସଂଯୋଜକ ତଥା ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା, ଯୁବ ସଂଗଠକ ଫାଲ୍ଗୁନୀ ପାଣିଗ୍ରାହୀ, ଓକିଲ ସଂଘ ସଭାପତି କୁଞ୍ଜ ବିହାରୀ ଦାସ, ଅଧ୍ୟାପକ ସଂଗ୍ରାମ ପଟ୍ଟନାୟକ ମଞ୍ଚାସୀନ ହୋଇ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ଓ ସାମନ୍ତଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟ ଉପସ୍ଥିତ ଅତିଥି ମଧ୍ୟରେ ଡକ୍ଟର ଅଜିତ କୁମାର ମହାନ୍ତି, ସୁଦାମ ଚରଣ ପାତ୍ର, ଆଇନଜୀବୀ ଅବଧୂତ ଜେନା, ଇସାକ ବେଗ, ଅମୂଲ୍ୟ କୁମାର ପାତ୍ର, ବ୍ୟାଙ୍କ ମ୍ୟାନେଜର ତୁଷାର ମହାନ୍ତି, ଅମୂଲ୍ୟ କୁମାର ପାତ୍ର, ଅଶ୍ୱିନୀ ତ୍ରିପାଠୀ, କାଉନସିଲର ଶିବ ନାରାୟଣ ମହାପାତ୍ର, ସୁରଜ ଚୌରାସିଆ, ମୀର ଆବାସ ଅଲି, ଅଧ୍ୟାପକ ନୀଳକଣ୍ଠ ଖଣ୍ଡା, ସମରେନ୍ଦ୍ର ଦାସ, ସଞ୍ଜୟ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଆଇନଜୀବୀ ସୁଶାନ୍ତ ପ୍ରଧାନ ଧନ୍ୟବାଦ ଦେଇଥିବା ବେଳେ କୃତି ଶିକ୍ଷାର୍ଥୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
उनके कर्म को कहते हैं art of giving, art of giving। सूरज नमा के कुछ
ଢୁକେଇ ଦେ।
प्रजा कुछ भी महकों के बदले में, अच्युत सामंत कसमों के धागे बांध लिए हाथों में।
ବାପନାକୁ କହିଥିଲି, ଆଜି ଆଇଲାନି।
ଏଠି ଯେଉଁ ମାରାଥନ ସାରିଛନ୍ତି ପିଲାମାନେ, ଦୌଡ଼ି ଦୌଡ଼ି ଷ୍ଟେସନ ବଜାରରୁ ଏତେ ପର୍ଯ୍ୟନ୍ତ ଆସିଛନ୍ତି।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।